ବାଉଦ, ତମକୁ କୁକୁଲା କଣ, ମୋ ଦିଲ ଦେଇଦେମି, କଲା ତ କଲିଜା ଭଳିଆ କଟିକି ଖାଇବ। ଲୁପାଲି ବାଉଦ, ତୁ ପୋଲା ମୁଇଁ ମଲୁ।
ଦେବାଇ ପାଖରେ ଟଙ୍କାଟେ ନାହିଁ ବୋଲି ମାଣ୍ଡୁ ମତେ ଛାଡିକି ପଳେଇଲା। ଭାବୁଛି ସୁରଟ ପଳେଇବି, ଲକ୍ଷ ଲକ୍ଷ ଟଙ୍କା ଇନକମ କରିବି, ବାସ୍।
ଆବେ, ସୁରଟ ଯାଇକି କଣ ଇନକମ କରିବୁ? ନଳି ପଟି ବି ହେଇଯିବ। ଓଡିଶାରେ ଏତେ ଟଙ୍କା ଅଛି, ତୁ ବା ରଖିପାରିବୁନି। ଆରେ ହଁ, ମୁଁ କହୁଛି ଓଡିଶାର ସବୁଠୁ ବେଷ୍ଟ ଆର୍ନିଂ ଟେଲିଗ୍ରାମ ଗ୍ରୁପ ବିଷୟରେ, ଯୋଉଥିରେ ତୁ ଘଣ୍ଟେ 2 ଘଣ୍ଟା ସମୟ ଦେଇକି ଆରାମସେ ମନ୍ଥଲି 35ରୁ 40 ହଜାର ଟଙ୍କା ଆରାମସେ ଇନକମ କରିପାରିବୁ। ଆରେ, ଏଥିରେ 17,000ରୁ ଅଧିକା ଓଡିଆ ପିଲା ଆର୍ନିଂ କରୁଛନ୍ତି। ଆଉ ଏ ଗ୍ରୁପର ଯିଏ ମାଲିକ, ସିଏ ବି ଜଣେ ଓଡିଆ। ତତେ କିଛି କରିବାର ନାହିଁ। ଭିଡିଓ ଡେସ୍କ୍ରିପସନ, ପିନ୍ କମେଣ୍ଟରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଛି, ଯାଇକି ସେଠି କ୍ଲିକ୍ କରିବୁ, ବାସ୍ ଜଏନ୍ ହେଇକି ଦେଖିବୁ ସେଠି କେମିତିଆ ପିଲା ସବୁ ଆର୍ନିଂ କରୁଛନ୍ତି। ତାପରେ ତତେ ଭରସା ଆସିଲେ ପଇସା ଲଗେଇକି ଆର୍ନ କରିବୁ। ଆଉ ମନେ ରଖିଥା, ଯେତେ ଅଧିକା ଇନଭେଷ୍ଟ କରିବୁ ସେତେ ଅଧିକା ଆର୍ନ କରିବୁ। ମୁଁ ବି ଟେଲିଗ୍ରାମ ଗ୍ରୁପ ବିଷୟରେ କିଛି ଜାଣିନଥିଲି। 6 ମାସ ହେଲାଣି ଜଏନ୍ ହେଇକି ଦେଖୁଛି, ମୋର ହର ମହିନା 30ରୁ 35 ହଜାର ଟଙ୍କା ଇନକମ ହଉଛି। ତୁ ବିନା ଟେନସନରେ ଏବେ ଯା ଡେସ୍କ୍ରିପସନ କୁ, ଯାଇକି ସେ ଗ୍ରୁପରେ ଜଏନ୍ ହ।
ଠିକ ଅଛି, ମୁଁ ଏବେ ଯାଇକି ସେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହଉଛି।
ତ ଆଉ ଆପଣ କାହିଁ ଲେଟ୍ କଲେ? ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଅଛି, ଯାଇକି ଜଏନ୍ ହୁଅନ୍ତୁ।
ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଉଫ୍, ହେ ପ୍ରଭୁ, ଆଉ ଏ କୁକୁଲା ବେପାର କଲି ହବନି। ଥଲା ଦାନା ବସ୍ତା ଆସିକି 24 ଟଙ୍କା ହେଲାନି, କୁକୁଲା ଟିଆ 50 ଟଙ୍କା। ଆଉ କୁକୁଲାକୁ ବଲ କଲିକି ବିକୁ ବିକୁ ଥଲା ଲେ ତ ବଲି ଯାଉଛି। ମୁଁ ବୁଝି ପାରୁନି, ମୁଁ ଦଉ ବେପାରକୁ ଦଲୁଛି, ସେଟା ଧରା ଡୁବି ଯାଉଛି କେମିତି? ଆଲୋ ବଚ୍ଚ, କେତେ ଭାବି ଚିନ୍ତିକି ଛତୁ ବେପାର କଲିମ ବୋଲି ଭାବିଥିଲି। ଛତୁ କଲଲେ ହାତ ପୁଲଉ ପୁଲଉ ଗୋଟେ ନାଗ କୁମ୍ପା ମାଇଲା, ମୁଁ ସବୁ ଫୋପାଲିକି ଦୌଡ଼ିଲି। ଏବେ ଭାବୁଛି, ଛୋଟବେଳେ ଯଦି ଟିକେ ପାଠ ପଢେଇଥାନ୍ତି, କୋଉ ଜାଗାରେ ଗୋଟେ କଲେକ୍ଟର ହେଇକି ଥୋଇଥାନ୍ତି। ହ୍ୟାଲୋ ଶକୁନ୍ତଲା, କୁହ। କଣ, ମୁଁ କୁକୁଲା ପଟେଇବି, ତୁ ଲୋଥେଇ କଲି ଖାଇବୁ? ଆରେ, ତୁ ଯଦି ଲୋଥେଇ କଲି ସବୁ କୁକୁଲା ଖାଇବୁ, ବେପାର କଣ କଲିମି କଦଲି? ଥଲା ମା ଏପଟେ କହୁଛି କୁକୁଡ଼ା ନେଇକି ଲୋଥେଇ କଲିବ, ପୁଅ ସେପଟେ କୋଉ ସ୍କୁଲ ଦିଦିକି ବଲ ପାଉଛି, ସବୁ କୁକୁଡ଼ା ନେଇ ତାକୁ ଦେଇ ଦଉଛି। ମତେ ତମେ ମା ତୁଆ ବଲ ଦାନ୍ଦଲ ବିକାଲି କଲି ଥାଲିବ। ଆଲେ କୁକୁଲା କାଲି ଯେତେବେଳେ କୁକୁଲା ଆସିଥିଲା, ସେ ଗାଲିଲେ ତାପି ହେଇକି 90ଟା କୁକୁଲା ମଲି ଯାଇଥିଲା। ଆଉ ଏ ଖତଲ ଥୁଆ 20ଟା କୁକୁଲା ତା ସ୍କୁଲ ଦିଦିକି ଦେଇଥାଇଲାନି। ଏ ପତଲେ ତୁ ଥତୁଲିଟା କୁକୁଲା ଲୋଥେଇ କଲି ଖାଇଥାଇଲୁନି। ଆଲୋ, ଆଉ ବଲିବ କଣ, ବେପାର କଲିବି କଣ? ତୁ ରଖ ଫୋନ।
ଆ ଭାଇ, ଏ କୁକୁଡ଼ା କିଲୋ କେତେ ନେଇଥାନ୍ତି?
120।
କେତେ? 120? ପିପିଲି ଆଡେ 50 ଟଙ୍କାରେ ପିଟା ବାଟ, ତମର ଏଠି 120 ବା। କୁକୁଡ଼ା ବିକୁଛନ୍ତି କୁକୁଡ଼ା।
ତୋ ବାପା ଖାଇଥିଲେ ନା 50 ଟଙ୍କାରେ ଯା ଚଲା। ମୁଁ ଟିଆ କିଣୁଛି 50 ଟଙ୍କା, ଇଏ କହୁଛି 50 ଟଙ୍କା ଦେ କୁକୁଡ଼ା ନବ। ତୁ ରଖ, ମୁଁ ତ ଖରାପ କରନା, ମୁଁ ଦାନା ପାନି ଦେମି।
ଲୋ ମଦନ ଭାଇ, ଲୋ ମଦନ ଭାଇ, ତୁ ବର୍ବାଦ ହେଇଗଲୁ।
କଣ ହେଲା କିବେ?
ତୋ 12 ବର୍ଷର ତପସ୍ୟା ପୁରା ଶୁଖୁଆ ଝୋଳରେ ଗଲା।
ଆବେ, କଣ ହେଇଛି କୋଲିକି କହ।
ମୁଁ କିଛି ଖୋଲି କହିପାରିବିନି, ପୁରା ସିଧା ସିଧା କହୁ ଶୁଣ। ଓଡିଶାରେ ଏବେ ବାର୍ଡ ଫ୍ଲୁ। ଯୋଉ କୁକୁଡ଼ା ଫାର୍ମରେ କୁକୁଡ଼ା ସବୁ ଅଛନ୍ତି, ସରକାର ତାଙ୍କୁ ପିଟି ପିଟି ମାରି ଦଉଛନ୍ତି। ତମେ ଶୀଘ୍ର କୁକୁଡ଼ା ଗୁଡାଙ୍କୁ ବାଡି ପଛପଟେ ପୋତି ଦିଅ, ନହେଲେ ପୋଲିସ ଆଇନେ ଫାଣ୍ଡିରେ ପୁରେଇବ।
ହେଇଲୋ ମଲିଲୋ, ମୁଁ ମଲି, ମୁଁ ବର୍ବାଦ ହେଇଗଲି ଲୋ ବର୍ବାଦ। 50,000 ଟଙ୍କାରେ କୁକୁଡ଼ା ଟିଆ କିଣି ଦେଇଛି, 1.5 ଲକ୍ଷ ଟଙ୍କାରେ ଦାନା କିଣି ଦେଇଛି, ଫାର୍ମ ମରାମତି କରିବା ପାଇଁ ଡାଲି ଲଗେଇଛି। କେମିତି ବଞ୍ଚିବି ଲୋ ମୁଁ, କେମିତି ବଞ୍ଚିବି? ବାଲ ଫ୍ଲୁ, ବାଲ ଫୁଲୁ ଲୋ, ବାଲ ଫୁଲୁ, ମୁଁ ବର୍ବାଦ ହେଇଗଲି ଲୋ, ବର୍ବାଦ ହେଇଗଲି। ମୋ ଛୁଆ ପିଲା ସବୁ ଭାସି ଗଲେ ଲୋ, ଭାସି ଗଲେ ଲୋ ଭାଲୋ। 2 ଲକ୍ଷ ଟଙ୍କା ଲୋନ କରିଦେଇଛି। ମଲି ଲୋ ମୁଁ, ମଲି ମଲି। ମୋ ଛାତି କନେଇ ଯାଉଛି, ଛାତି କନେଇ ଯାଉଛି।
ଓହୋ ମଦନ ଦାଦି, ଏମିତି ହେଲେ କଣ ହବ? ତମେ ଯେମିତି ଚିଲଉଛ, କୁକୁଡ଼ା ଏଇଠି ଅଧା ବୟସଟା ହାର୍ଟ ଷ୍ଟ୍ରୋକରେ ଚାଲିଯିବେ। ମୋ କତିରେ ଗୋଟେ ଆଇଡିଆ ଅଛି।
କଣ ଆଇଡିଆ?
ଶୁଣ, ତୁ ଯଦି ସେ ଆଇଡିଆଟାକୁ ବ୍ୟବହାର କରିବୁ, ତାହେଲେ ତୁ ଆରାମରେ କିଛି ପଇସା ପାଇଯିବୁ। ପୋଲିସ ଆସିବା ପୂର୍ବରୁ ତୁ ଏଇ କୁକୁଡ଼ା ଗୁଡାଙ୍କୁ 10-20 ଟଙ୍କା ହରେକ ମାରିଲେ ବିକିଦେ।
ଏଇ ଲୋ, କୁକୁଲା ଗୁଲାକ ହଲେକ ମାରିଲେ ବିକିବି ଲୋ। ବଙ୍ଗା ଲୁହା ଟିନା ଆଉଲି ତଲେ ହେଇଗଲା ମୋ କୁକୁଲା। ତୁ ଗୋଟେ କାମ କଲି ପୁନୁ, ଅସୁବିଧା ବେଲେ ଟିକେ ଥାର ଦିଏ କଲ। ତୁ ଯାଇକି ଗାଁ ଲୋକଙ୍କୁ ସମସ୍ତଙ୍କୁ ଦନେଇ ଦେ, ମଦନ ଭାଇ 10 ଟଙ୍କାଲେ କୁକୁଲା ଦଉଛି। ତା, ତା।
ହଉ ହଉ ହଉ। ଏ ମଦନ ଭାଇ, ତୁ ତ ସମସ୍ତଙ୍କୁ 10 ଟଙ୍କାରେ କୁକୁଡ଼ା ଦବୁ, ମତେ ତିନି ଚାରିଟା ଦେଇଥା। ମୁଁ କଣ କୁଆଡେ ପଳଉଛି? ଗାଁ ଭିତରେ ତ ରହି ତତେ ପଇସାଟା ଦେଇଦେମି।
ଆଉ ତୁ ଆ, ତିନିଟା କୁକୁଲା ଦଉଛି, ନେଇକି ଯା। ନେ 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 ନେ, ଧ। ବୁଝିଲୁ ବାବା, ଯାଇକି ଟିକେ ଗାଁ ଲୋକଙ୍କୁ କହିଦେ 10 ଟଙ୍କାରେ କୁକୁଡ଼ା ମିଳୁଛି। ଆ ଯା, ଦୌଡ଼ିକି ଯା।
ମଦନ ଭାଇ।
ଲୁପାଲି ବାଉଦ, ତମେ?
ମତେ ତମ 10 ଟଙ୍କିଆ କୁକୁଡ଼ା ଦବ?
ବାଉଦ, ତମକୁ କୁକୁଲା କଣ, ମୋ ଦିଲ ଦେଇଦେମି। କଲା ତ କଲିଜା ଭଳିଆ କତିକି ଖାଇବ।
ଯା, ଅତି ଗୋଟେ ଛୋବରା।
ବୁଝିଲ ଲୁପାଲି ବାଉଦ, ଏଇ ଯୋଉ କୁକୁଲା ଟେନସନରେ ମୋ ମୁଣ୍ଡର ବିପି ପୁରା ହାଇ ହେଇଯାଇଥିଲା। ଯେତେବେଳେ ତମକୁ ଦେଖିଲି, ମୋ ମୁଣ୍ଡର ବିପି କମିଗଲା ଆଉ ମୋ ନୁଙ୍ଗି ଉଗୁଲି ଗଲା।
ପ୍ରେମ କରୁଥିବ ନା ମତେ କୁକୁଡ଼ା ଦବ?
ଲୁପାଲି ବାଉଦ, କୁକୁଲା କଣ ହବ? ତମେ ମୋ କଲକନାଥ କୁକୁଲା, ତମେ ମୋ ଅଷ୍ଟ୍ରେଲିଆ କୁକୁଲା, ତମେ ମୋ ବଇଲାଲ କୁକୁଲା, ଖାଲି ଅଣ୍ଡା ଦବା ବାକି ଅତି।
ହେ ମଦନ, ତମେ ଏମିତି ହିଷ୍ଟ୍ରିଆ ପୁଣିଆ କଣ ପାଇଁ ହଉଛ?
ନାଇଁ ଲୁପାଲି ବାଉଦ, ମୋର ଗୋଟେ ଇତା ଅଛି, ତମକୁ ତମ ଘରକୁ ନେଇ ଆସିକି ମୋ କୁକୁଲା ଫାର୍ମରେ ରଖନ୍ତି, ଦାନା ପାଣି ଦିଅନ୍ତି, ଆଉ ମୁଁ ହେଇଯାନ୍ତି ଗନ୍ଦା, ତମେ ହେଇଯାନ୍ତ ପେଣ୍ଠି, ତାପରେ ଖେଳନ୍ତେ ବାଗୁଲି।
ସେତିକି ପ୍ରେମ ଥାଉ। ତୁ ଗଞ୍ଜା ହବା ଆଗରୁ ମୋ ଗେରସ୍ତା ତତେ ଗଞ୍ଜା ହେଇକି ଖୁମ୍ପି ଦବ। ସେ ବାଜ୍ୟ କଥା ସବୁ ବନ୍ଦ କର। କଣ 10 ଟଙ୍କାରେ କୁକୁଡ଼ା ଦଉଛ, ମତେ ଦିଅ।
ହଁ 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 ଆଚ୍ଛା, ତମ ବଲ ପୁଅ ବା ତିନିଟା କୁକୁଡ଼ା ନେଇକି ଗଲା।
ସିଏ ନେଲା କଣ ହେଲା? ତା ଇଚ୍ଛା ସିଏ ନବ, ମୋ ଇଚ୍ଛା ମୁଁ ନେବି, ତମ ଇଚ୍ଛା ତମେ ନବ। ତମେ ଦିଅନି ଆଗେ। ଅଟୋ ଆଣିକି ଲଗଉଛି, 200 କୁକୁଡ଼ା ପାର୍ସଲ କର।
ଇହି, ଏ ମୂର୍ଖ ମାଇକିନା ଜାଣିନି କୁକୁଲାକୁ ବାର୍ଡ ଫ୍ଲୁ ହେଇଛି ବୋଲି। ମୁଁ ତାକୁ ସବୁ କୁକୁଲା ଦେଇକି ଲାଭରେ ଲଇଯିବି। ୟାକୁ କହନ୍ତି ତାଲାକ କୁକୁଲା ବେପାରୀ। ଆଜ୍ଞା, ଆପଣଙ୍କ କୁକୁଲା ଦଉଛି, ଆସନ୍ତୁ। ଲୁପାଲି ବାଉଦ, ଦୁଇଟା କୁକୁଲା ସେ ଅଟୋରେ ଭର୍ତ୍ତି କରିଦେଇଛି, ଆଉ ନିଅ ତମ ଦିଟା କୁକୁଲା। ଆଉ ତୁ ବୁଝିବ ମଲିବାକୁ ବାହାରିଲେନି କାଉଁ କାଉଁ।
ଆଚ୍ଛା ମଦନ, ତମକୁ ଟଙ୍କା ଦରକାର ନା କିସ୍ ଦରକାର?
କିଟ୍ ତ ବାଲ 20 ଟଙ୍କା କିଟ୍ଟା ଦେଇଦିଅ।
ଏ ପୁଅ, ମଦନକୁ ଗୋଟେ କିସ୍ ଦେଇଦେଲୁ।
ମଦନ, ନେ ନା, କିସ୍ ନେ। ଧର, ପାଖକୁ ଯାଇ କିସ୍ ଦଉଛି।
ଅମୁଲ ତାତିଲା ଭଳିଆ ତାତି ପକେଇଲା ତଲା ବାଇଦା ତୁଆ। ତୁ ଆଜି ନା ବାଲକ ବୋଲି ତୋ ନାଲେ କିଛି କଲୁନି, ନହେଲେ ଲେଫ୍ଟ କେସ୍ ତତେ ଥାନାରେ ପୁରେଇଥାନ୍ତି, ଥାନାରେ। ଦା ତୁ ନୁଙ୍ଗୁଲା ବାଙ୍ଗଲା ପତିମଲା।
ମୁଁ କୁକୁଡ଼ା ନ ନେଇକି କୁଆଡେ ଦେବି? ମତେ କୁକୁଡ଼ା ଦେ।
ତ ବୋଉ ବୋଧେ କୁକୁଲା ରଖି ଯାଇଥିଲା, ପତି ମଲା ପଲିବାଲ। ବୋଉ ଯେମିତିଆ ଦୁଇଥର କୁକୁଲା ନେଇ ପଳେଇଲା, ଇଏ ଆଇଲା କହିଲା ମତେ କୁକୁଲା ଦେ।
ହଁ, ମତେ କୁକୁଡ଼ା ଦବ ତ? ରହିତେ କଥା ବୁଝୁଛି।
ନା ନା, ଦେବିନି।
ଏବେ ତ ମୋ ବୋଉ ହାତ ଧରି ତ ଗଞ୍ଜା ପେଣ୍ଟ କରୁଥିଲା, ଭିଡିଓ କରିଦେଇଛି। ରହ, ଭିଡିଓଟା ମୋ ବାପା ମାଡୁ ପଠଉଛି।
ଏ ବାବା, ତ ଗୋଲ ତଲେ ପଡୁଛି ଲେ, ଗୋଲ ତଲେ ପଡୁଛି। ଦା କୁକୁଲା ନବା କଥା ନେ, ହେଲେ ସେ ଭିଡିଓଟା ଡିଲିଟ କରିଦେ। ଲ, ମୁଁ ତତେ ଆଜି କୁକୁଡ଼ା ଦଉଛି।
ରହିଯା, କିଛି ଦରକାର ନାହିଁ। ମୁଁ ନିଜେ ତ ଫାର୍ମ ଭିତରେ ପଶି ତୋ କୁକୁଡ଼ା ନେଇଯାଉଛି।
ଆରେ ଦୈତାରୀ, ଏ ଦୈତାରୀ, ତତେ ଭାଗ୍ୟ ଗୋଡେଇଛି ଅନାପୁର ଧରି।
ଖା ବାପା ଖା, ମନ ଭରି ଖା। ଏତେ ଦିନ ହେଲା ଚିକେନ ଖାଇନଥିବୁ, ଖା, ପୁରା ମନ ଭରି ଖାଅ।
ଆଲେ ଦଗା ବଲିଆ, କଣ ଖାଉ ତ? ଆଲେ ମୋଠୁ ଚିକେନ ନେଇ ଖାଉଛନ୍ତି, ତୁନି ମୋ ଆଲେ ପିତା କରିଦଉଛନ୍ତି। ଏଇ ଲୁପାଲି ବାଉଦ, ଆଜି କଣ ଲୋଟେଇ ଏଇତି?
ଆମ ବ୍ରେକଫାଷ୍ଟରେ ହେଇଥିଲା ଚୁଡ଼ା କଦଳୀ ଚିକେନ ଦଳା। ଆଉ 11ଟା ବେଳେ ମୋ ଛୁଆ ଖାଇଥିଲେ ପଖାଳ ଭାତ କୁକୁଡ଼ା ପର। ଆଉ ରାତିକି ମୋ ଛୁଆ ଖାଇବେ ଚିକେନ ହାଡ଼ ଫୁଟି ଆଉ ଭାତ ନା ଖାଇ ଚିକେନ ଗୋଦଡ଼ା ଗୋଡ଼।
ବୋଉ, ରାତି 1ଟା ଟିକେ ମତେ ଉଠେଇ ଦବୁ, ମୁଁ ଟିକେ ବାଉଁଶ ପୋଡା ଚିକେନ ଖାଇବି।
ଆ ବୋଉ, ମତେ ଟିକେ ରାତି 4ଟାରୁ ଉଠେଇ ଦବୁ, ମୁଁ ଟିକେ ଚିକେନ ରସମଲେଇ ଖାଇବି ମିଠାରେ ଗୋଳେଇକି।
ଥଲା ଏକ ପରିବାରଟା ପୁରା ଚିକେନ କାଙ୍ଗାଲି। ହଁ, ମୋର କଣ ଅଛି? ମୋର ସବୁ ବାର୍ଡ ଫ୍ଲୁ କୁକୁଡ଼ାକୁ ଫାର୍ମରୁ ଥପା କରିଦେଇଛି, ଖାଇକି ମଲେ ମଲ।
ମଦନ ଦାଦି, ଆମେ ତମକୁ ଠକେଇ ଦେଲୁ।
ମୁଁ, ମୋ ଭାଇ, ମୋ ବୋଉ ତମ ଠାରୁ 10 ଟଙ୍କିଆ ହରେକ ମାଲ କୁକୁଡ଼ା ପଟି ମାରିଦେଲୁ।
ମଦନ ଦାଦି, ମୁଁ ତମକୁ ଯୋଉ କହିନଥିଲି ବର୍ତ୍ତମାନ ଓଡ଼ିଶାରେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହଉଛି, ସେଟା 7 ବର୍ଷ ପୁରୁଣା ଖବର।
ଆଉ ଯୋଉ ବାକି 200 300 କୁକୁଡ଼ା ଥିଲା, ବୋଉ ତାକୁ ବିକି ଦେଇଛି। ଆଣ୍ଡୁ ମାଣ୍ଡୁ ତାଣ୍ଡୁ, ତମେ ଗୋଟେ ଗବ ଗାଣ୍ଡୁ।
ଥଲା କତଲ ଥୁଆ, ମୁଁ ଟଙ୍କା 2 ଲକ୍ଷ ଖର୍ଚ୍ଚ କଲିକି କୁକୁଡ଼ା ବେପାର କରିଥିଲି, ତମେ ମତେ ଭଣ୍ଡେଇ ଦେଲ। ଲୁପାଲି ବାଉଦ, ତୁ ପୋଲା ମୁଇଁ ମଲୁ। ଆନ୍ଦୁ ମାନ୍ଦୁ ତାନ୍ଦୁ, ମୁଁ ଗୋଟେ ଗବ ଗାଣ୍ଡୁ।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଶେଷ ଯାଏଁ ଭିଡ଼ିଓକୁ ଦେଖିଛନ୍ତି ମାନେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲେଟ୍ କରନ୍ତୁ ନାହିଁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଦବାନ୍ତୁ, କାହିଁକିନା
ଆଉ ଘଣ୍ଟିଟାକୁ ଏମିତି ଟଙ୍କିଣି ବଜେଇ ଦିଅନ୍ତୁ।
ଟଙ୍କିଣି ବଜାନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ। ଲାଇକ୍ ନ କଲେ କଣ ଲାଭ, କଣ ଫାଇଦା, କଣ ଫାଇଦା ଏମିତିଆ ଭିଡ଼ିଓ କରିକି? ଲାଇକ୍
ଭଲ ଭଲ କମେଣ୍ଟ ଟିକେ କରନ୍ତୁ, ଯେମିତିକି ଆହୁରି ଆଗକୁ ଯିବାକୁ ଟିକେ ଇଚ୍ଛା ହବ।
ଡରି କାହିଁ କହୁଛୁ? ଲୋକ କଣ କରିବେନି? କରିଦିଅ, ସାଙ୍ଗେ ସାଙ୍ଗେ କରିଦିଅ। କଣ କମେଣ୍ଟ କରିବା କଥା କରିଦିଅ, ଲାଇକ୍ କରିବା କଥା କରିଦିଅ, ସବସ୍କ୍ରାଇବ କରିବା କଥା କରିଦିଅ। ଦେଖା ହବା ନୂଆ ଏକ ଭିଡ଼ିଓରେ।